ଆଉ 13 ବର୍ଷ ପରେ ଯେତେବେଳେ ଓଡ଼ିଶାର ଶତବାର୍ଷିକୀ ପାଳନ ହେବ, ସେତେବେଳେ ଦେଶଟା ଖାଲି ମଦ୍ୟପ ଏବଂ ବିଧବାଙ୍କ ଦେଶ ହେଇଥିବ ରାଜ୍ୟଟା।
ସରକାର କହୁଛନ୍ତି ସୁନାର ଓଡ଼ିଶା ଆମେ ଗଠନ କରିଦେବୁ।
ସେ ତ କରିବା ପାଇଁ ତାଙ୍କୁ କ'ଣ କହୁନାହାନ୍ତି? କହୁଛନ୍ତି ନ ମାଗେ କ୍ଷମତା, ମାଗୁଛି ମମତା। ସତରେ କ'ଣ ମମତା? ଏଇ ମଦ ଦେଇକି ମମତା? ସବୁ କ୍ଷମତା ପାଇଁ ଏ ମଦ ବଢ଼ଉଛନ୍ତି। କ୍ଷମତା ହେଲା, ମଦ ବଢ଼ିଲା ପରେ ଲୋକଙ୍କ ଚିନ୍ତା ଶକ୍ତି ଯିବ, ତାଙ୍କୁ ବିରୋଧ କେହି କରିପାରିବେନି। ମଦ ଯଦି ଚାଲିଯିବ, ବନ୍ଦ ହେବ, ଡାକ୍ତର ଜେଲଖାନାରେ ମଧ୍ୟ ଏତେ ବନ୍ଦୀ ମିଳିବନି। ଜେଲଖାନା ବର୍ତ୍ତମାନ ଜାଗା ହେଉନି, ଡାକ୍ତରଖାନାରେ ମଧ୍ୟ ରୋଗୀ ପାଇଁ ଜାଗା ହେଉନି। ଅଧିକାଂଶ ରୋଗ, ବିଶେଷ କରି କ୍ୟାନ୍ସର, ସେ ହେଉଛି ତା ବଳରେ ହେଉଛି ମଦ। ମଦ ଖାଇଲା ଲୋକଙ୍କୁ ବେଶୀ ହେଉଛି। ଆମର କ୍ଷମତା, ତେଣୁ କ୍ଷମତା ପାଇଁ ସବୁ କରିବା ପାଇଁ ଛୁରୀ ମାରିବେ ବି ଦରକାର ହେଲେ, କାହାକୁ ଛୁରୀ ମାରିବେ କିଛି ଅସୁବିଧା ନାହିଁ, କାହାକୁ ବଡ଼ କରିବା ପାଇଁ କହିବା ବି କ୍ଷମତା।
ଏ ସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ।
ଏ ସଂଗ୍ରାମ ଜାରି ରହିବ। କାହିଁକିନା ଏହା ପଛରେ ହେଉଛି ଯେ ଯୁକ୍ତି ରହିଛି, ଏହା ପଛରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ଏବଂ ଯେଉଁମାନେ ଆଜି ଚିନ୍ତା କରିନାହାନ୍ତି, ସେ କାଲି ମଧ୍ୟ ଭାବିବେ ବା ଏ ଲୋକଟା ଇଏ କରୁଥିଲା। ଗାନ୍ଧୀଙ୍କ ଆନ୍ଦୋଳନ 10 ବର୍ଷରେ ହେଇନଥିଲା, ଆମେ ତ 10 ବର୍ଷ କରିଛେ, 30 ବର୍ଷ ଲାଗିଥିଲା। ତେଣୁ ଆନ୍ଦୋଳନର ସବୁବେଳେ ଉଠାଣି ପଡ଼ାଣି ଅଛି। ଏ ହେଇଛି ଯେତେବେଳେ କହିଛି ରାତି ବେଶୀ ଶେଷ ଆଡ଼କୁ ଅନ୍ଧକାର ବେଶୀ ହୁଏ, ତେଣୁ ଏଇଟା ଯେ ବଢ଼ୁଛି, ଇଏ ଗୋଟେ ଅଛି ଶେଷର ଗୋଟେ ଇଏ।